ତେଣୁ ଆଜି ରୁକ୍ମିଣୀ କହୁଛନ୍ତି, ହେ ବେଦବ୍ୟାସ, ଆପଣ ହେଉଛନ୍ତି ଜ୍ଞାନୀ, ମହାଜ୍ଞାନୀ, ପଣ୍ଡିତ, ବେଦ, ଷଡ଼ଶାସ୍ତ୍ର, ନବପୁରାଣ, ନବବ୍ୟାକରଣ, ତେଣୁ ସବୁ ଆପଣ ଜାଣିଛନ୍ତି। ତେଣୁ ଆଜି ମୋର ଶଙ୍କାକୁ ଦୂର କରନ୍ତୁ। ଭୋଦେବ, ଆଜ ରାତ୍ରରେ ଦେଖିଲି ମୁଁ ଯାହା, ଏବେ ଦେଖିଲି ମୁଁ ଯାହା, ସାବଧାନ ହୋଇ ଶୁଣ, କହି ମୁଁ ତା ଶୁଣ, କହି ମୁଁ ତା।
ସାବଧାନ ହୋଇ ଶୁଣ, କହଇ ମୁଁ ତାହା ଶୁଣ, କହଇ ମୁଁ ତାହା। ସାବଧାନ ହୋଇ ଶୁଣ, କହଇ ମୁଁ ତାହା ଶୁଣ, କହଇ ମୁଁ ତାହା।
ରାତ୍ର ଘଡ଼ିଏ କଥାଉ, ଶୁକ୍ଳାମ୍ର ପୁରୁଷ ଥାଉ, ଶୁକ୍ଳାମ୍ର ପୁରୁଷ, ନିଦ୍ରା କାଳେ ଶୟନରେ ହେଲା ମତେ ଦୃଶ୍ୟ, ଏବେ ହେଲା ମତେ ଦୃଶ୍ୟ।
ନିଦ୍ରା କାଳେ ଶୟନରେ ହେଲା ମତେ ଦୃଶ୍ୟ, ଏବେ ହେଲା ମତେ ଦୃଶ୍ୟ।
ତେଣୁ ରୁକ୍ମିଣୀ କହୁଛନ୍ତି, ହେ ମୁନି, ମୁଁ ଦେଖିଲି ଏକ ଶୁକ୍ଳାମ୍ର ବର୍ଣ୍ଣ ଏକ ପୁରୁଷ ହାତରେ ଧରିଛନ୍ତି ଏକ ମାଳା, ଆଉ ଗଳାରେ ପଡ଼ିଛି ପଦ୍ମର ହାର। ସେ ରୂପକୁ ଦେଖିଲେ ଏ ଯେମିତି ଜଗତ ଜନମୋହ ହେଇଯିବେ। ତେଣୁ ଏମିତି ଏକ ରୂପକୁ ମୁଁ ଦର୍ଶନ କଲି। ଆଉ ରଥରେ ବସି ଆସୁଛନ୍ତି ସିଏ, ଶ୍ୱେତ ବସ୍ତ୍ର ପରିଧାନ, ରତନ ଭୂଷଣ, ଶ୍ୱେତ ମାରାଗ ବୈଡୁର୍ଯ୍ୟ, ହସ୍ତରେ କଙ୍କଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଙ୍ଗଳ ଆରୋପଣରେ ମିଳି ମୋର ଆଗେ, ମାଗି ଶାଳୀ ଅନ୍ନକୁ ସେ ଭୁଞ୍ଜିଲା କବେଗେ।
ମାଗିଶାଳୀ ଅନ୍ନକୁ ସେ ଭୁଞ୍ଜିଲା କବେଗେ, ମାଗିଶାଳୀ ଅନ୍ନକୁ ସେ ଭୁଞ୍ଜିଲା କବେଗେ।
ତେଣୁ ଆଜି ଏମିତି ଧଳା ବର୍ଣ୍ଣ ଦେଖାଯାଉଛି ଯେମିତି ଚନ୍ଦ୍ର ମଧ୍ୟ ତା ପାଖରେ ଫିକା ପଡ଼ିଯିବେ। ଶୁକ୍ଳାମ୍ବର, ଶୁକ୍ଳ ବସ୍ତ୍ର, ଶୁକ୍ଳ ଶରୀର, ଶୁକ୍ଳ ଶ୍ୱେତ ପଦ୍ମ, ଆଉ ହାତରେ ମାଳା ଧାରଣ କରି ଆସିଛନ୍ତି। ମୋ ପାଖରୁ ସେ ଶାଳୀ ଅନ୍ନକୁ ଭୋଜନ କରିବା ପାଇଁ ମୋତେ ମାଗୁଛନ୍ତି। କାହିଁକି ମୁନି, ମୁଁ ଏମିତି ରୂପ କାହିଁକି ଦେଖିଲି? ଆଉ ସେ ରୂପ କାହାର? କାହିଁକି ମୋତେ ଏମିତି ଦର୍ଶନ ଦେଲେ? ମୋତେ କହିଦିଅନ୍ତୁ ମୁନି। ସେତେବେଳ ଠାରୁ ମୋ ମନଟା ଭାରାକ୍ରାନ୍ତ ହେଇଛି ଏ ସ୍ୱପ୍ନକୁ ଦେଖିଲା ପରେ। ଆହୁରି ଦେଖିଲି ଜାଣିଛ, ଆଜି ପ୍ରଭୁ ଶ୍ରୀକୃଷ୍ଣ, ବଳରାମ, ରାଜା ଉଗ୍ରସେନ, ଇନ୍ଦୁମତୀ, ଦେବକୀ ଯେତେ ଅଛନ୍ତି ଏ ଯଦୁବଂଶମାନେ ସମସ୍ତେ ଆଜି ଏକତ୍ରିତ ହେଇ ଆଉ ବନ୍ଦାପନା କରି ତାଙ୍କୁ ବନ୍ଦାପନା କରି ନେଇ ଆସୁଛନ୍ତି। ଏ କଥା ଜାଣିବା ପାଇଁ ମୋ ମନ ଆଜି ଅଥୟ ହେଉଛି, ସେ କିଏ ଆଉ କାହିଁକି ଏମାନେ ତାକୁ ବନ୍ଦାପନା କରି ଆଣୁଛନ୍ତି? ଏ କଥାକୁ ଶୁଣି ଆଜି ବ୍ୟାସଦେବ କହୁଛନ୍ତି, ମା, ସୁନ୍ଦର କଥା, ସ୍ୱପ୍ନ ଫଳ କେତେବେଳେ ସ୍ୱପ୍ନ ଦେଖିଲେ କ'ଣ ହୁଏ, ଆଉ ଆପଣ କେଉଁ ସମୟରେ ସ୍ୱପ୍ନ ଦେଖିଛନ୍ତି ତା ସତ୍ୟ କି ମିଥ୍ୟା ହେବ, ସବୁ କଥା ମୁଁ ଜଣେଇବି। ଆଉ କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ, ସବୁ କଥା ମୁଁ ଜଣେଇବି। ତେଣୁ ଆଜି ବ୍ୟାସଦେବ ସୁନ୍ଦର କଥା କହୁଛନ୍ତି ଯେ କେତେବେଳେ ସ୍ୱପ୍ନ ଦେଖିଲେ ସତ୍ୟ ହୁଏ, କେତେବେଳେ ସ୍ୱପ୍ନ ଦେଖିଲେ ମିଥ୍ୟା ହୁଏ, ଆଉ କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ, ଏ କଥା ବୁଝେଇବାକୁ ଯାଉଛନ୍ତି।